କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଘଟଗାଁ ପଞ୍ଚାୟତ ସମିତି ଅଧୀନରେ ଥିବା ସରପଞ୍ଚ ମ୍ୟାଡ଼ାମଙ୍କ ଅତି ନିର୍ଲଜକର ସରପଞ୍ଚଙ୍କ କଥାବାର୍ତ୍ତା ଅତି ଅଭଦ୍ର ଭଳି ମନେ ହେଉଛି।
ମୁଁ ତ ଚାକର ନାହିଁ, ବୁଝିଲୁ? ଯଦି ଡାଟା ନେବା ପାଇଁ ଅଛି, ଜିପି ଅଫିସ ଖୋଲା ହଉଛି, ଡାଟା ନେବା ପାଇଁ ଆସିବୁ।
ହଁ, ଆପଣ କହିଲେ ମିଟିଂରେ ଡାଟାଟା ନେଇଯିବେ।
ଉଁ? ତୁ ବେକାରିଆ, ଚୁପଚାପ କଥାବାର୍ତ୍ତା ତୁ ମତେ କରିବୁନି, ଦିନେ ଫୋନ କରିବୁନି ଆହୁରି, ଚୁତିଆ ମୁହାଁ।
ଆପଣ କହିଲେ ନା।
ଆଜି ବାଲିପୋଖରୀ ଗ୍ରାମ ପଞ୍ଚାୟତ ସରପଞ୍ଚ ଦ୍ରୌପଦୀ ନାୟକଙ୍କୁ ସତ୍ୟ ନ୍ୟୁଜ୍ 24ରେ କାର୍ଯ୍ୟରତ ସାମ୍ବାଦିକ ପ୍ରଧାନମନ୍ତ୍ରୀ ଆବାସ ଗୃହ ତାଲିକା ମାଗିଥିଲେ। ଠିକ୍ ଏହି ସମୟରେ ମ୍ୟାଡ଼ାମ ରାଗରେ ତମତମ ହୋଇ, "କୁକୁର ହାରାମି, ତୁ କିଏ ମୋତେ ପଚାରିବାକୁ? ଚୁପ୍ କୁକୁର, ଆଉ ଦିନେ ଫୋନ୍ କରିବୁନି, ନହେଲେ ଚପଲରେ ପିଟିବି", ଏମିତି କହି ଧମକ ଦେଲେ। ପଞ୍ଚାୟତ ମାଲିକ ଭାବେ ଲୋକେ ସରପଞ୍ଚଙ୍କୁ ନିର୍ବାଚିତ କରିଥାନ୍ତି ସୁଖ ଦୁଃଖରେ ଭଲ ମନ୍ଦରେ ଠିଆ ହୋଇ ବୁଝିବାକୁ। କିନ୍ତୁ ମୁଢ଼ି ବିକ୍ରି କରୁଥିବା ଲୋକେ ସରପଞ୍ଚ ହୋଇଗଲେ ପଞ୍ଚାୟତ କେମିତି ଚାଲିବ? ମୂର୍ଖ ପରି ବ୍ୟବହାର ଦେଖାଉଥିବା ସରପଞ୍ଚ ବିଜେଡ଼ି ସୁପ୍ରିମୋ କିପରି ରଖିଛନ୍ତି? ମ୍ୟାଡ଼ାମ ଜଣକ ପୁଣି ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ ଆଗଧାଡ଼ିର ସଦସ୍ୟା। ସାମ୍ବାଦିକଙ୍କୁ ଏପରି ବ୍ୟବହାର ଦେଉଛନ୍ତି ମାନେ ସାଧାରଣ ଲୋକଙ୍କୁ କେମିତି କିଳା ଦେଉଥିବେ ତାହା ପୁରା ଜଣାପଡ଼ୁଛି। ପଞ୍ଚାୟତକୁ ଆସିଥିବା ପ୍ରଧାନମନ୍ତ୍ରୀ ଆବାସ ଗୃହ କିଛି ଦୁର୍ନୀତି କରିନାହାନ୍ତି ତ? ଅଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଗୃହ ବଣ୍ଟନ କରିଦେଇଛନ୍ତି ବୋଧହୁଏ। ନିଜ ଦଳ ଲୋକଙ୍କ ନାଁ ରଖିଛନ୍ତି ବୋଧହୁଏ। ଯାହାର ପକ୍କା ଘର ଅଛି, ଗାଡ଼ି ଘୋଡ଼ା ରହିଛି, ତାଙ୍କୁ ବୋଧହୁଏ ଦେଇଛନ୍ତି। ନିଜ ସମ୍ପର୍କୀୟ କକା ଦଦାଙ୍କୁ ବାଣ୍ଟିଛନ୍ତି ବୋଧହୁଏ ପ୍ରଧାନମନ୍ତ୍ରୀ ଆବାସ ଗୃହ। ଯଦି ଆବାସ ଦୁର୍ନୀତି ହେଉଛି, ତାହେଲେ ବାର୍ଦ୍ଧକ୍ୟ ଭତ୍ତା ଖାଉଛନ୍ତି ବୋଧେ, ତତ୍ସଙ୍ଗେ ମଲା ଲୋକଙ୍କ ଭତ୍ତା ଚାଉଳ ଖାଉଥିବେ ନିହାତି। ଏଣୁ କେନ୍ଦୁଝର ଜିଲ୍ଲାପାଳ ମହାଶୟଙ୍କୁ ଅନୁରୋଧ, ଉକ୍ତ ଗ୍ରାମ ପଞ୍ଚାୟତର ଯୋଗ୍ୟ ଅଯୋଗ୍ୟ ହିତାଧିକାରୀ ଚୟନ କରନ୍ତୁ। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।